ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ଯେ ଶ୍ରାବଣ ମାସରେ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାର କାଉଡ଼ିଆ ଯାତ୍ରୀମାନେ, ସେମାନେ ବୋଲବମ୍ ଯାତ୍ରୀମାନେ, ସେମାନେ ଜଳଭାର ନେଇ ବାଉଁଶୀ ମାନେ ବାଉଁଶର ବାହୁଙ୍ଗି ଭାରରେ ସେମାନେ ମାନେ ଜଳ ନେଇ ବିଭିନ୍ନ ପୂର୍ଣ୍ଣତୟା ନଦୀରୁ ଜଳ ନେଇ ସେମାନେ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଯାତ୍ରା କରନ୍ତି। ଚାଲି ଚାଲି ଖାଲି ପାଦରେ ଯାତ୍ରା କରନ୍ତି। ତା'ର ଅତି ଅତି ନୀତି ନିୟମ ମଧ୍ୟ ରହିଛି। ସେ ନିୟମ ନିଷ୍ଠାର ସହିତ ପାଳନ କରାଯାଏ ଏବଂ ତାପରେ ସେମାନେ ଦଳ ଦଳ ହୋଇ ଯେତେବେଳେ ଯାଆନ୍ତି ଶୈବପୀଠ ଉଦ୍ଦେଶ୍ୟରେ, ବୋଲ ବମ୍, ହର ହର ବମ୍ ଏଇ ଯେଉଁ ଧ୍ୱନିରେ ମାନେ ପ୍ରକମ୍ପିତ ହୋଇ ଉଠେ ପରିବେଶ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ଏବଂ ଆମର କଥା ହେଉଛି, ଏ ଯେଉଁ ଶ୍ରାବଣ ମାସର ବୋଲବମ୍ ଯାତ୍ରୀମାନେ ଯାଆନ୍ତି, ତାଙ୍କର ବାହୁଙ୍ଗି ଭାର, ସେ ଯେଉଁ ବାହୁଙ୍ଗିର ଯେଉଁ ଭାରଟି, ସେଇଟା ବାଉଁଶରେ କାହିଁକି ତିଆରି ହୁଏ? କୌଣସି ଅନ୍ୟ କୌଣସି କାଠ କିମ୍ବା ପ୍ଲାଷ୍ଟିକରେ ମଧ୍ୟ ସେଇଭଳି ମଧ୍ୟ ବାହୁଙ୍ଗି ମଧ୍ୟ ପ୍ରସ୍ତୁତ ହୋଇପାରନ୍ତା, ତାହା ବହୁତ ହାଲୁକା ହୁଅନ୍ତା। କିନ୍ତୁ ଏ ଯେଉଁ ବାଉଁଶ କାହିଁକି ନିହାତି ବ୍ୟବହାର କରାଯାଏ? ତା'ର ବାଉଁଶର କ'ଣ ମହତ୍ତ୍ୱ ରହିଛି? ସେଥିରେ କିଏ ଅଛନ୍ତି? କେଉଁ ଦେବତା ସେଥିରେ ନିହିତ ଅଛନ୍ତି? ତାପରେ ଜଳ ମଧ୍ୟରେ ଏ ଯେଉଁ ନଦୀର ଯେଉଁ ଜଳ ଶ୍ରାବଣ ମାସରେ ନିଆଯାଏ, ଏ ଯେଉଁ ଜଳରେ କେଉଁ ଦେବତା ରହୁଛନ୍ତି? ତେଣୁ ଏଇ ଯେଉଁ ବୋଲବମ୍ ଯାତ୍ରା ଦ୍ୱାରା କ'ଣ ତାଙ୍କର ଲାଭ ହୁଏ, ସେ ବିଷୟରେ ଆମେ ଜାଣିବା। ଆମର ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ, ଯାହାକି ତାକୁ କୁହାଯାଏ ହରିଶୟନ ଏକାଦଶୀ। ଏଇସବୁ ହରିଶୟନ ଏକାଦଶୀରୁ ମାନେ କାର୍ତ୍ତିକ ମାସ ପର୍ଯ୍ୟନ୍ତ ତା କ'ଣ ହୁଏ ନା ଚାତୁର୍ମାସ ସମୟରେ, ଚାତୁର୍ମାସ ସମୟ ଚାଲିଥାଏ। ତେଣୁ ଏହି ସମୟରେ ଭଗବାନ ବିଷ୍ଣୁଙ୍କ ସମେତ ଅନ୍ୟାନ୍ୟ ଯେଉଁ ଦେବଦେବୀମାନେ, ସେମାନେ କ'ଣ କରନ୍ତି ନା ଶୟନ କରିଥାନ୍ତି। ଭଗବାନ ବିଷ୍ଣୁ ସେ ଏକାଦଶୀ ଦିନ ସେ ଶୟନ କରିଥାନ୍ତି। ତାପରେ ଅନ୍ୟାନ୍ୟ ଦେବତା ବ୍ରହ୍ମା ସେ ପ୍ରତିପଦାରେ ସେ ଶୟନ କରନ୍ତି। ଏଇଭଳି ଗରୁଡ଼ ଦ୍ୱାଦଶୀରେ, ଏଇଭଳି ପର୍ଯ୍ୟାୟକ୍ରମେ ଯେଉଁ ତିଥି ଅନୁଯାୟୀ ଅନ୍ୟାନ୍ୟ ଦେବଦେବୀମାନେ ସେମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ସେମାନଙ୍କର ଯେଉଁ ଶଯ୍ୟାକୁ ଯାଇ ସେମାନେ ସେଠାରେ ଶୟନ କରନ୍ତି। କିନ୍ତୁ ସେହି ସମୟରେ ଯେଉଁ ଶ୍ରାବଣ ମାସରେ ଚାତୁର୍ମାସରେ ଶିବଙ୍କ ଉପରେ ଦାୟିତ୍ୱ ଥାଏ ସେ ସଂସାର ପାଳନ ନିମନ୍ତେ। ତେଣୁ ଶିବ ସେ ସଂସାର ପାଳନ କରିବେ। ତେଣୁ ଶିବଙ୍କର ଉଦ୍ଦେଶ୍ୟରେ ଏ ଯେଉଁ ଶ୍ରାବଣ ମାସଟି ଉଦ୍ଦିଷ୍ଟ। ତେଣୁ ଶିବ ହେଉଛନ୍ତି ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ତାଙ୍କୁ ଆପଣ କେବଳ ଜଳ ଅର୍ପଣ କରିବେ, ବେଲପତ୍ର ଅର୍ପଣ କରିଦେଲେ ମଧ୍ୟ ଯଦି ଭକ୍ତି ଥିବ ମନରେ, ନିଷ୍ଠା ଏବଂ ଭକ୍ତି ଥିବ, ତାହେଲେ ସେ ସେଥିରେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତଙ୍କର ମାନେ ମନୋବାଞ୍ଛା ସେ ପୂରଣ କରନ୍ତି। କାରଣ ସେ ଭକ୍ତଙ୍କର କଷ୍ଟକୁ ବେଶୀ ସମୟ ମାନେ ସହିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ଚାତୁର୍ମାସ ସମୟରେ ଭଗବାନ ବିଷ୍ଣୁ ସେ ଯେହେତୁ ଜଳରେ ଶୟନ କରନ୍ତି, ତେଣୁ ଜଳରେ ବିଷ୍ଣୁଙ୍କର ତେଜ ପୂରିକିରି ରହିଥାଏ। ତେଣୁ ଶିବ ସବୁବେଳେ ଚାହାନ୍ତି କ'ଣ ନା ବିଷ୍ଣୁଙ୍କର ସେ ସାନ୍ନିଧ୍ୟ ପାଇବା ପାଇଁ। ସେଇଥିପାଇଁ ଦ୍ୱାପର ଯୁଗରେ ଏଇ ଯେଉଁ ବାଉଁଶ ସେ ଶିବତ୍ୱ ପ୍ରାପ୍ତ ହୋଇଥିଲେ ଏବଂ ଯାହାଫଳରେ କି ସେଇଥିରୁ ସେଇ ଯେଉଁ ବାଉଁଶରୁ ମୋହନ ବଂଶୀ, ଭଗବାନ ଶ୍ରୀକୃଷ୍ଣଙ୍କର ଓଠରେ ଯେଉଁ ମୋହନ ବଂଶୀ, ଯାହାକି ସେ ମାନେ ଫୁତ୍କାର କରୁଛନ୍ତି, ମୋହନ ବଂଶୀ ବଜାଉଛନ୍ତି, ସେଥିରେ ସେଇ ବାଉଁଶରେ ରହିଛନ୍ତି ଶିବଙ୍କର ମାନେ ତାଙ୍କର ଶକ୍ତି ନିହିତ ରହିଛି। ତେଣୁ ଏ ସମ୍ପର୍କରେ ଆମର ପୁରାଣରେ ଯଦି ଦେଖିବା, ତ୍ରେତୟା ଯୁଗରେ ଶିବ ସେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ସେ ଅନୁରୋଧ କରିଥିଲେ ଏ କଥା ଯେ ଆପଣଙ୍କର ସାନ୍ନିଧ୍ୟ ମୁଁ ଟିକେ ଲାଭ କରିବି। ରାମଚନ୍ଦ୍ର ସେତେବେଳେ ତ୍ରେତୟା ଯୁଗରେ ତାଙ୍କର ସେତୁ ବନ୍ଧ କଲେ। ସେତୁ ବନ୍ଧ କରି ସେ ଲଙ୍କା ବିଜୟ କରିବେ, ଲଙ୍କାକୁ ଯିବେ ଏବଂ ତାପରେ ସେଠି ଶିବଲିଙ୍ଗ ପ୍ରତିଷ୍ଠା କଲେ। ଏବଂ ତାପରେ ରାମଚନ୍ଦ୍ର ଅତ୍ୟନ୍ତ ଭକ୍ତି ଏବଂ ନିଷ୍ଠାର ସହିତ ଶିବଙ୍କର ଆରାଧନା କଲେ। ଶିବ ମଧ୍ୟ ଆବିର୍ଭୂତ ହୋଇ ତାଙ୍କୁ ଆଶୀର୍ବାଦ କଲେ। ତାପରେ ଶିବ ରାମଚନ୍ଦ୍ରଙ୍କୁ ଗୋଟେ ଅନୁରୋଧ କଲେ ନା ସେ ଜାଣୁଛନ୍ତି ଏ ହେଉଛନ୍ତି ପରମ ବ୍ରହ୍ମ ଭଗବାନ ବିଷ୍ଣୁ। ତେଣୁ ସେ ରାମଚନ୍ଦ୍ରଙ୍କୁ ଅନୁରୋଧ କଲେ ଯେ ପ୍ରଭୁ, ଯୁଗ ଯୁଗ ଧରି ମୁଁ ଆପଣଙ୍କର ଧ୍ୟାନ କରୁଛି, ଆପଣଙ୍କର ତଥାପି ସାନ୍ନିଧ୍ୟ ମୁଁ ଟିକେ ପାଇପାରୁନାହିଁ। ରାମ ସେତେବେଳେ କହିଲେ ଯେ ବିଭିନ୍ନ ଲୀଳାରେ ଥାଇ ମଧ୍ୟ ମାନେ ପ୍ରତି ମୁହୂର୍ତ୍ତରେ ମାନେ ମାନସିକ ସ୍ତରରେ ଆମ ଦୁଇ ଜଣଙ୍କର ମଧ୍ୟ ସମ୍ପର୍କ ଅଛି। ଯଦି ଆପଣ ଶାରୀରିକ ସ୍ତରରେ ସମ୍ପର୍କ ବା ଶାରୀରିକ ଭାବରେ ଯଦି ସମ୍ପର୍କ ବା ଆସ୍ୱାଦନ ଯଦି ଆପଣ ଚାହୁଁଛନ୍ତି, ସେଇ ଆସ୍ୱାଦନ ମଧ୍ୟ ଆପଣଙ୍କୁ ମିଳିବ। ସେଇଟା ହେଉଛି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଦ୍ୱାପର ଯୁଗ ପର୍ଯ୍ୟନ୍ତ। ଦ୍ୱାପର ଯୁଗରେ ମୁଁ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେବି ଏବଂ ତାପରେ ଆପଣଙ୍କର ଶକ୍ତି ନେଇ, ଶିବଙ୍କୁ କହୁଛନ୍ତି ରାମଚନ୍ଦ୍ର ଯେ ଆପଣଙ୍କର ଶକ୍ତି ନେଇ ସୃଷ୍ଟି ହେବ କ'ଣ ନା ବାଉଁଶ ମାନେ ବଂଶୀ ସୃଷ୍ଟି ହେବ, ମୋହନ ବଂଶୀ ସୃଷ୍ଟି ହେବ ଏବଂ ତାକୁ ମୁଁ ଆସ୍ୱାଦନ କରିବି। ତେଣୁ ଆପଣଙ୍କର ଶକ୍ତିରେ ସେଇ ଯେଉଁ ବଂଶୀ ଭିତରେ ଥାଇ ମୋତେ ଆପଣ ଆସ୍ୱାଦନ କରିବେ। ସେଇ ଯେଉଁ ବାଉଁଶର ଯେଉଁ ବଂଶୀ ଭିତରେ ଆପଣ ଥାଇ ମୋତେ ଆସ୍ୱାଦନ କରିବେ। ତେଣୁ ବଂଶୀ ଏଇ ଯେଉଁ ନିର୍ଜୀବ ବାଉଁଶ ଖଣ୍ଡ ନୁହେଁ, ମାନେ ଯାହା ଭଗବାନ ବିଷ୍ଣୁଙ୍କର ଅବତାର ବା ଭଗବାନ ଶ୍ରୀକୃଷ୍ଣ ଯିଏକି ହେଉଛନ୍ତି ବିଷ୍ଣୁଙ୍କର ଅବତାର, ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀକୃଷ୍ଣଙ୍କର ଫୁତ୍କାର ସମ୍ଭାଳିବା ସାମାନ୍ୟ ବାଉଁଶ ଖଣ୍ଡେ ପକ୍ଷେ ସମ୍ଭବ ହୋଇନଥାନ୍ତା ଯଦି ସେଥିରେ ଶିବଙ୍କର ଶକ୍ତି ଆରୋପିତ ହୋଇନଥାନ୍ତା। ତେଣୁ ମହାଦେବଙ୍କର କଳା ନେଇ ସୃଷ୍ଟି ହେଲା ଏଇ ଯେଉଁ ବାଉଁଶ ଗଛ।
ଏବଂ ତାପରେ ସେଥିରୁ ମାନେ ତିଆରି କରାଗଲା ମୋ ଭଗବାନ ବିଷ୍ଣୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ମୋହର ବଂଶୀ। ତେଣୁ ଶିବଙ୍କର ଯେଉଁ ଶକ୍ତି ଏ ଯେଉଁ ବାଉଁଶ ଭିତରେ ନିହିତ ଥାଏ। ତେଣୁ ଶିବଙ୍କର ଯେଉଁ ବିଷ୍ଣୁଙ୍କର ଯେଉଁ ସାନ୍ନିଧ୍ୟ ମିଳେ ସେତେବେଳେ ନା ଯେତେବେଳେ କ'ଣ ହୁଏ ନା ବିଷ୍ଣୁଙ୍କ ତେଜ ଥିବା ଜଳକୁ ନେଇ ସେ ଶିବଲିଙ୍ଗରେ ଢଳା ଯାଇଥାଏ। ତେଣୁ ବୋଲବମ୍ ଯାତ୍ରୀମାନେ କ'ଣ କରୁଛନ୍ତି ନା ଏଇ ଯେଉଁ ମାନେ ବାଉଁଶର ଯେଉଁ ବାହୁଙ୍ଗି ଭାର, ବାଉଁଶ ବାହୁଙ୍ଗିରେ ସେଥିରେ ରହିଛନ୍ତି ଶିବ, ଶିବଙ୍କର ଶକ୍ତି ରହିଛି। ତାପରେ ଯେଉଁ ଜଳ, ବିଷ୍ଣୁଙ୍କର ତେଜ, ଯେହେତୁ ଏଇ ଯେଉଁ ଚାତୁର୍ମାସରେ ଭଗବାନ ବିଷ୍ଣୁ ଜଳରେ ଶୟନ କରୁଛନ୍ତି, ତେଣୁ ଏଇ ଯେଉଁ ଶ୍ରାବଣ ମାସରେ ଭଗବାନ ବିଷ୍ଣୁ ଯେହେତୁ ଜଳରେ ଅଛନ୍ତି, ତେଣୁ ବିଷ୍ଣୁଙ୍କ ତେଜ ଥିବା ଜଳ ସେଇ ଯେଉଁ ଶିବଙ୍କର ମାନେ ଶକ୍ତି ନେଇ ସୃଷ୍ଟି ହୋଇଥିବା ଯେଉଁ ବାଉଁଶ ବାହୁଙ୍ଗିରେ ସେମାନେ ନେଇ କ'ଣ କରନ୍ତି ନା ଶିବଲିଙ୍ଗରେ ସେମାନେ ଢାଳନ୍ତି ବୋଲବମ୍ ଯାତ୍ରୀମାନେ। ଯାହାଫଳରେ କି ବୋଲବମ୍ ଭକ୍ତମାନେ ଏଇ ଗୋଟେ ବଡ଼ କଥା ସେ କରୁଛନ୍ତି ନା ଶିବଙ୍କ ସହିତ ବିଷ୍ଣୁଙ୍କୁ ସେ ମିଶାଉଛନ୍ତି, ହରିହର ଏକ ଏବଂ ଅଭିନ୍ନ ଏଠି କରାଉଛନ୍ତି। ଏହାଦ୍ୱାରା ସେମାନଙ୍କର ଅଶେଷ ପୁଣ୍ୟ ଅର୍ଜନ ହେଉଛି। ଏବଂ ଆମର ଯେଉଁ ବାଉଁଶରେ ଯେଉଁ ଶିବତ୍ୱ ଥାଏ, ଜଳ ଭିତରେ ରହିଛି ଭଗବାନ ବିଷ୍ଣୁଙ୍କର ତେଜ। ତେଣୁ ଯେଉଁ ଶରୀରକୁ କଷ୍ଟ ଦେଇ ଯେଉଁ ଶିବଙ୍କର ଉପାସନା ଯେଉଁମାନେ କରୁଛନ୍ତି, ଶିବ ନିଶ୍ଚିତ ଭାବରେ ଶୀଘ୍ର ସନ୍ତୁଷ୍ଟ ହେବେ, କାରଣ ସେ ଆଶୁତୋଷ। ତେଣୁ କାହାରି କଷ୍ଟକୁ ସେ ବେଶୀ ସମୟ ସହିପାରନ୍ତି ନାହିଁ। ତେଣୁ ଏତେ କଷ୍ଟ କରି ଏତେ ଦୂରରୁ ସେମାନେ ଯେହେତୁ ଯାତ୍ରା କରୁଛନ୍ତି, ଶିବ ନିଶ୍ଚୟ ଶୁଣିବେ। କିନ୍ତୁ ଏଇ ଯେଉଁ ଜଳାଭିଷେକ କରିବା ସମୟରେ ତାର ଆମର ଯେଉଁ ଭକ୍ତି ଭାବ ରହିବା ଆବଶ୍ୟକ, ସାତ୍ତ୍ୱିକ ଭାବରେ ତାର ନୀତି ନିୟମ। ତେଣୁ ଶିବ କ'ଣ ବେଶୀ କୋଳାହଳ ସେ ଚାହାନ୍ତି ନାହିଁ। ଶିବ ହେଉଛି ଶାନ୍ତିପ୍ରିୟ ଦେବତା। ଶିବ ମାନେ ସେ ଶାନ୍ତିପ୍ରିୟ ଦେବତା ହେଉଥିବାରୁ ତାକୁ ଅଶାନ୍ତ ଆଦୌ ଭଲ ଲାଗେ ନାହିଁ। ସେଇଥିପାଇଁ ଦେଖନ୍ତୁ, ସେ ହିମାଳୟର ଯେଉଁ ନିର୍ଜନ ସ୍ଥାନରେ ରହି ସେ ସେଇଠାରେ ନୀରବତା ମଧ୍ୟରେ ସେ ରହନ୍ତି, କିମ୍ବା ଯେଉଁ ଶ୍ମଶାନ ଭଳି ନୀରବତା ସ୍ଥାନକୁ ସେ ପସନ୍ଦ କରନ୍ତି। କିନ୍ତୁ ଆମେ ଯଦି ଶିବଙ୍କୁ କୋଳାହଳମୟ କରିବା, ବିଭିନ୍ନ ପ୍ରକାରର ଉଚ୍ଛୃଙ୍ଖଳା ନୃତ୍ୟ ଗୀତ କରି ତାଙ୍କୁ ଯଦି ମାନେ ବେଶୀ ବିଶୃଙ୍ଖଳା କରିବା, ସେଇଟା ତାଙ୍କୁ ଭଲ ଲାଗିବ ନାହିଁ। ତେଣୁ ମୂଳ କଥାଟା ହେଉଛି ଆମର ଯେଉଁ ନିଷ୍ଠା ଏବଂ ଭକ୍ତି, ସେଇଟା ନିହାତି ରହିବା ଆବଶ୍ୟକ। ତେଣୁ ଏବେ ଯେଉଁ ବୋଲବମ୍ ଯାତ୍ରୀମାନେ ସେମାନେ ଦଳବଦ୍ଧ ହୋଇ ସେମାନେ ଯାଉଛନ୍ତି, ଏକା ଯାଆନ୍ତି ନାହିଁ। ସେମାନେ ଦଳ ଦଳ ହୋଇ ସେମାନେ ଏ ଯେଉଁ ପୂର୍ଣ୍ଣତୟା ନଦୀରୁ ସେମାନେ ପୂଜା କରି ତାପରେ ନିଷ୍ଠାପର ଭାବରେ ସେ ପାଣିରେ ତାଙ୍କର ଜଳ ନିଅନ୍ତି। କିନ୍ତୁ ଯେଉଁ ଢାଳ ଆମର ଯେଉଁ ମାଟିରେ ପାତ୍ର, ମାଟି ପାତ୍ର କିମ୍ବା ତମ୍ବା ପାତ୍ର, ପିତ୍ତଳ ପାତ୍ର, ଏଇସବୁ ଢାଳରେ ମାନେ କଳସରେ ଜଳ ନେବା କଥା। କିନ୍ତୁ ଏବେ ଯେଉଁ ପ୍ଲାଷ୍ଟିକରେ ଯେଉଁ ଜଳ ନିଆଯାଉଛି, ତାହା କିନ୍ତୁ ବିଧି ନୁହଁ, ସେଇଟା ଠିକ୍ ନୁହଁ। ତାପରେ ବାଉଁଶ ବଦଳରେ ଅନେକ ସ୍ଥାନରେ ଦେଖାଯାଉଛି ଯେ ପ୍ଲାଷ୍ଟିକର ବାହୁଙ୍ଗି, ସେଇଟା ମଧ୍ୟ ଠିକ୍ ନୁହଁ। ମାନେ ନିହାତି ବାଉଁଶରେ ଶିବତ୍ୱ ଆରୋପିତ ଯେହେତୁ ରହିଛି, ଆମକୁ ଶିବଙ୍କର ଏଇ ଯେଉଁ ବାଉଁଶର ଯେଉଁ ବାହୁଙ୍ଗି ଭାର ନିହାତି ଆବଶ୍ୟକ। ଏବଂ ତାପରେ ଯେଉଁ ମାନେ ଆଷାଢ଼ ପୂର୍ଣ୍ଣିମା ପରଠାରୁ ଯେଉଁ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଏଇ ଯେଉଁ ଶିବଲିଙ୍ଗ ଉଦ୍ଦେଶ୍ୟରେ ଏଇ ଯେଉଁ ଜଳାଭିଷେକ କରିବା ପାଇଁ ଶୈବପୀଠ ଉଦ୍ଦେଶ୍ୟରେ ଏଇ ଯେଉଁ ବୋଲବମ୍ ଯାତ୍ରୀମାନେ ଏଇଭଳି ଯାତ୍ରା କରନ୍ତି। ତାଙ୍କର ଯେଉଁ ଗେରୁଆ ବସ୍ତ୍ର, ତା ଗେରୁଆ ବସ୍ତ୍ର ପରିଧାନ ପୂର୍ବକ ବାହୁଙ୍ଗି ଭାରରେ ଉଭୟ ପଟରେ ସେମାନେ ଜଳ ମାନେ ତାକୁ କାନ୍ଧେଇ ବିଭିନ୍ନ ପଥ ଶୈବପୀଠ ଉଦ୍ଦେଶ୍ୟରେ ସେମାନେ ଚାଲି ଚାଲି ଯାଆନ୍ତି। କେବଳ ଏବେ ଆପଣ ଦେଖିବେ ପୁରୁଷ ନୁହନ୍ତି, ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଛୋଟ ପିଲାମାନେ ମଧ୍ୟ ଯାଉଛନ୍ତି ଏବଂ ତାଙ୍କର କଣ୍ଠରେ ବୋଲ ବମ୍, ହର ହର ବମ୍ ଏସବୁ ଉଚ୍ଚାରଣ, ଭୋଲେ ବାବା ପାର କରେଗା। ତାପରେ ସେମାନେ ଧୋତି କିମ୍ବା ଗେରୁଆ ବସ୍ତ୍ର, କାନ୍ଧରେ ଯେଉଁ ପ୍ଲାଷ୍ଟିକ୍ ଫୁଲ, ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ୍ ଫୁଲ, ତାପରେ ସର୍ପର ଯେଉଁ ଚିତ୍ର ଥିବା ମାନେ ବହୁ ପ୍ରକାରର ପୋଷାକ ମଧ୍ୟ ସେମାନେ ପରିଧାନ କରୁଛନ୍ତି। ତାପରେ ଦୁଇ ପାଖରେ ତାଙ୍କର ରହିଛି ଏଇ ଯେଉଁ ମାନେ ଭାର, ଯାହାକି ତା ପ୍ରକୃତରେ କଂସା, ପିତ୍ତଳ କିମ୍ବା ମାଟି ପାତ୍ର ହେବା ଆବଶ୍ୟକ ଏବଂ ଏଇ ଯେଉଁ ବାଉଁଶର ବାହୁଙ୍ଗି ଭାର ନିହାତି ହେବା ଆବଶ୍ୟକ। ତାମାନେ କାଉଡ଼ି କାହିଁକି କୁହାଯାଉଛି ନା ତା ଭିତରେ ଏ ଯେଉଁ ଯେତେବେଳେ ତା ଭିତରେ ସେ ନଡ଼ିଆଟିଏ ରଖୁଛି ବା ପଇଡ଼ଟିଏ ରଖିକିରି ସେ ଯେଉଁ ମାନେ ବାହୁଙ୍ଗି ଭାର ମଧ୍ୟରେ ଯେଉଁ କଳସ ମଧ୍ୟରେ ତାକୁ ରଖି ସେମାନେ ଯାଉଛନ୍ତି, ସେଇ ଯେଉଁ କେହି କେହି ଏହାକୁ ମଧ୍ୟ କହନ୍ତି, ଏ ଯେଉଁ ବାହୁଙ୍ଗିକୁ କାଉଡ଼ି କୁହାଯାଏ, ବାହୁଙ୍ଗିକୁ କୁହାଯାଏ କାଉଡ଼ି। ଏବଂ ତାପରେ ସେ ଯେଉଁ ଭୋଲେ ବାବା ପାର କରିକା ଧ୍ୱନି ଦେଇ ସେମାନେ ରାସ୍ତାରେ ଦଳ ଦଳ ହୋଇ ତାଙ୍କର ଯେଉଁ ପଦଚାଳନା କରୁଥିବା ସେଇ ଯେଉଁ ଭକ୍ତମାନଙ୍କୁ କୁହାଯାଏ କାଉଡ଼ିଆ। ମାନେ ବାହୁଙ୍ଗି ଭାରଟା ହେଲା କାଉଡ଼ି, ଆଉ ସେଇ ଯେଉଁ ଭକ୍ତମାନଙ୍କୁ ଦଳ ଦଳ ହୋଇ ଯାଉଥିବାରୁ ଭକ୍ତମାନେ ତାଙ୍କୁ କୁହାଯାଏ କାଉଡ଼ିଆ। ତେଣୁ ଆପଣମାନେ ଜାଣିଲେ ଯେ କାହିଁକି ଯେଉଁ ବାଉଁଶର ବାହୁଙ୍ଗି ଭାର କାହିଁକି ନିଆଯାଏ, ଯେଉଁ ଜଳ ଶିବ ଶୈବପୀଠ ଉଦ୍ଦେଶ୍ୟରେ ଯେଉଁ ବୋଲବମ୍ ଯାତ୍ରୀମାନେ ଯାଉଛନ୍ତି, ବାଉଁଶରେ ଶିବତ୍ୱ କିଭଳି ଆରୋପିତ ରହିଛି ଏବଂ ଜଳ ମଧ୍ୟରେ ବିଷ୍ଣୁଙ୍କର ତେଜ ରହିଛି। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖ୍ୟମୃତାତ୍। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।